ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ସମସ୍ତେ ନିହାତି ଭଲରେ ଥିବେ। ଆଉ ଆଜି ଚାଲ ସୋମବାର, କ'ଣ ଆଜି ରେସିପି ହେଉଛି ଦେଖିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରିବାକୁ ଭୁଲିବେନି। ଗୋଟେ ଲାଇକ୍ରେ ଭାଇ ପଇସା ପତ୍ର ପଡ଼େନି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିଦେବେ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ନୂଆ ଭିଡ଼ିଓ।
ହୁଁ। ବୋଉ, କ'ଣ ବାଡ଼ିକି ଯାଇଥିଲୁ?
ହଁ।
କ'ଣ ଆଣିଲୁ?
ଏଇ ବାଟରୁ ଆଣିଲି ବାଇଗଣ ଆଉ ବିନ୍ସ, ଇଏ ହେଉଛି ଝୁଡ଼ଙ୍ଗ ନାଡ଼ୁକା ଆଉ ଧଣିଆ ପତ୍ର ନେଇକି ଆସିଲି।
କ'ଣ ରାନ୍ଧିବୁ କି?
ରାନ୍ଧିବି କ'ଣ ଆଜି? ପରିବା ପତ୍ର କିଛି ନାହିଁ। ଏ ଭାବିଛି ବାଇଗଣ ଭାଜିଦେମି ଆଉ ସେଇରେ ଫ୍ରାଇଡ଼ ରାଇସ୍ ଟିକେ କରିଦେବା। ଆଉ କୋବି ଫୋବି ନାହିଁ। ଆଉ ଏଠି ଡାଲ ଫ୍ରାଏ କରିବା, ଡାଲିକି ବଏଲ୍ କରିନେଇଛି। ଆମର ଭାତ ହେଇ ବସିଛି ଅରୁଆ। ଆଜି ତ ସୋମବାର, ତେଣୁକରି ମୋର ଆଜି ଉପବାସ। ସମସ୍ତେ ଖାଇବେ, ସମସ୍ତେ ଖାଇବେ ଆଉ କରିଦେବି ଏଇ। ଆଉ ନହେଲେ ଜଣେ ଖାଇ କହୁଛି, କହିଲା ଜଣେ ଖାଇବନି, ଜଣେ ଖାଇବେନି ଅରୁଆ, ଜଣେ ଖାଇବେନି ଉଷୁନା, ଦୁଇ ଜଣ ଖାଇବେନି ଅରୁଆ ମାନେ ଖେଚୁଡ଼ି। ତାମାନେ କ'ଣ କରାଯିବ? ତେଣୁକରି ସମସ୍ତଙ୍କ ମନ ନେଇକି କୋବି ବି ନାହିଁ କି ମଟର ଛୁଇଁ ବି ନାହିଁ। ଦେଖିବା, ଏଇ ବିନ୍ସ ହେରିକା ପକେଇକି ଗୋଟେ ଫ୍ରାଏଡ଼ ରାଇସ୍ କରିଦେବା। ଆଉ ଘିଅ ତ ଅଛି, ଗୁଆ ଘିଅ ତ ଅଛି। ଗୁଆ ଘିଅ ପକେଇଦେଲେ ସବୁ ଚଳିବ। ସେଇଟା ଧୋଇକି କଟା ହେବ। ହଉ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆଉ କ'ଣ ସବୁ ହେଉଛି ଦେଖନ୍ତୁ। ଆଉ ଆମର ଏଠି ବାଦାମ ଭଜା ହେଉଛି, ରାଇସ୍ରେ ପଡ଼ିବ। ଆମର ରାଇସ୍ଟା 80% ରାଇସ୍ ହେଇଯାଇଛି। ଡାଲି ଆମର ଏମିତି ସିଝି ଯାଇଛି। ବାଇଗଣ ହଳଦୀ ଲୁଣ ଗୋଳା ହେଇକି ଅଛି। ମୋ ଝିଅମାନଙ୍କର ତ ବାଇଗଣ ଭଜା ବହୁତ ପସନ୍ଦ। ଏଠି ଆମର ଗାଜର, ବିନ୍ସ ଆଉ ଝୁଡ଼ଙ୍ଗ କୁଚୁରୁ କୁଚୁରୁ କି କଟା ହେଇଛି ଏଇଆ। ଆଉ ଏବେ ଆମର କଡ଼େଇ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଘିଅ ଚାମଚ ଦେଲି, 2 ଚାମଚ ଘିଅ। ତାପରେ ଜିରା 1 ଚାମଚ, ଧଣିଆ ପତ୍ର, ତେଜପତ୍ର, କଟା ଯାଇଥିବା ପରିବା। ଲୁଣ ଅଳ୍ପ, ଘୋଡ଼େଇ ଦେବା। ମୁଁ ଗରମ ମସଲା ପକାଇବାକୁ ଭୁଲି ଯାଇଥିଲି। ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି ଆଉ କ'ଣ ତ ଆମର ଗୋଲମରିଚ, ଜାଇଫଳ, ଏମିତି ଆଉ ଗୋଟା ଗରମ ମସଲା ପକାଇଦେଲି। ବର୍ତ୍ତମାନ ଭାଜିଥିବା ବାଦାମକୁ ପକାଇଦେବା। ଆମର କୋବି ଆଉ ମଟର ଛୁଇଁ ନହେଲେ କ'ଣ ହେବନି? ରାଇସ୍ ପଡ଼ିଲା। ଅଳ୍ପ ଲୁଣ ଦେବା। ଟିକେ ଘିଅ ଦେବା ଉପରେ।
ସ୍ମେଲଟା ଭଲ ହେଉଛି। ମୋ ଛୁଆମାନେ କହିବେ, ବୋଉ ଯେମିତି ରାନ୍ଧିଦେବ ଭଲ ଲାଗିବ। ହେଇଥିବ, ଛୁଆମାନଙ୍କୁ ପଚାରିଲେ ଜଣାପଡ଼ିବ। ଭଲ ଲାଗେ ଯେମିତି ରାନ୍ଧିଲେ?
ହଁ।
ସାଙ୍ଗସାଥିମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ମୁଁ ପ୍ରସ୍ତୁତ କଲି ଆମର ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ ଡାଲ ଫ୍ରାଏ ଆଉ ବାଇଗଣ ଭଜା, କାକୁଡ଼ି ସାଲଡ଼। ରାଇସ୍ ଉପରେ ଡାଲ, ସାଇଡ଼ରେ ସାଲାଡ଼, ବାଇଗଣ ଭଜା, ଗରିବ ଅନୁଷ୍ଠାନ। ଆଉ କ'ଣ ଲାଗୁଛି ଗୁଲୁ?
ବଢ଼ିଆ ଲାଗୁଛି।
ସୋମବାର ସ୍ପେଶାଲ ଭିଡ଼ିଓ ତ ଦେଖିଲେ। ମୁଁ ଆଶା କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବ, ଆଉ ନ ଭଲ ଲାଗିଲେ ଗୋଟେ ବି କମେଣ୍ଟ କରିବ ନା ଭଲ ଲାଗିଲାନି। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye, tata.